ରାଜେଶ ମହାପାତ୍ର। ମୁଁ କେସରିପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିଅଛି। ମୋର ଚିହ୍ନ ବସ୍ ଚିହ୍ନ ଏବଂ ମୋର ସରପଞ୍ଚ ପ୍ରାର୍ଥୀ ରମା ବେହେରା, ରମା ଭାଇ, ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। କେସରିପୁର ଗ୍ରାମ ପଞ୍ଚାୟତ ବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଦୁଇ ଜଣଙ୍କୁ ପ୍ରବଳ ବିପୁଳ ଭୋଟରେ ବିଜୟ କଲେ ଆମେ ରହିଥିବା ସମସ୍ୟା ଏ ପଞ୍ଚାୟତରେ ଆମେ ସମାଧାନ କରିବୁ ଏବଂ ଏ ପଞ୍ଚାୟତବାସୀ ପାଇଁ ସମୟ ଦେବୁ, ସାଥିରେ ରହିବୁ ଏବଂ ସବୁ ସମସ୍ୟାର ସମାଧାନ କରିବୁ।
କ'ଣ କ'ଣ ଲକ୍ଷ୍ୟ, କ'ଣ କ'ଣ ଅଛି, କୋଉ କୋଉ କାମ ହେଇଛି ଆଉ ହେଇପାରିନି, ଆପଣ ଜିତିଲା ପରେ ତାକୁ ପୂରଣ କରିବେ?
ବିଶେଷ କରିକି ଆମର ଏ ପଞ୍ଚାୟତ ହେଉଛି ପାହାଡ଼ ମୂଳ ପଞ୍ଚାୟତ। ଏଠାର ମୁଖ୍ୟ ସମସ୍ୟା ପାନୀୟ ଜଳ ଏବଂ ଇଲେକ୍ଟ୍ରିକ୍ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା। ଏହି ତିନୋଟି ସମସ୍ୟାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଏହାକୁ ବହୁତ ଶୀଘ୍ର ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଏଠି ପୂର୍ବରୁ ଯେତେବେଳେ ଯେଉଁମାନେ କ୍ଷମତାରେ ଥିଲେ, ସେମାନେ ଯାହା କରିଛନ୍ତି ଏବଂ ଆପଣ ଜିତିଲା ପରେ କ'ଣ ନୂଆ କ'ଣ କରିବେ?
ଇଏ ପଞ୍ଚାୟତ ପ୍ରଥମ କରିକି ନୂଆ ପଞ୍ଚାୟତ ହେଇଛି। ବିଗତ ବର୍ଷ ପ୍ରଥମ ନିର୍ବାଚନ ହେଇଛି ସ୍ୱତନ୍ତ୍ର ପଞ୍ଚାୟତ ରୂପରେ ଏବଂ ଏଠି ଯେଉଁ ସରପଞ୍ଚ ଥିଲେ, ସେ ବହୁ ସମସ୍ୟାର ସମାଧାନ କରିପାରିନାହାନ୍ତି ଏବଂ ତାଙ୍କୁ ତ ବହୁତ ବିରୋଧ ମଧ୍ୟ ହେଉଛି। ସେସବୁ ସମସ୍ୟାର ସମାଧାନ ଆମେ କରିବୁ।